ମୋଷ୍ଟ ରେକମେଣ୍ଡେଡ଼ ଜାଗା। ଯିଏ ବି ଗୁଣପୁର ଆସୁଛ, ଟିକେ GIET campus ବି ଟିକେ ବୁଲିଦେବ, ଭଲ ଲାଗିବ ଆଉ।
ଗର୍ଭାଶୟରେ ଆମେ ଦବୁ। ଏଇଟା ଦେଇଦେଲେ କ'ଣ ହବ? ଦେଖନ୍ତୁ, ଏଇଠି ଦେଖୁଛନ୍ତି ନା, ଏଠି ତମ୍ବାର ୱାଇଟ୍ ଯାକ ଅଛି। ଏଇଟା କ'ଣ କରିବ? ଆପଣ ସହବାସ ଯଦି କରୁଛନ୍ତି, ସ୍ୱାମୀଙ୍କ ସହିତ ବି ମିଳାମିଶା କରୁଛନ୍ତି, ସିଏ ଗର୍ଭବତୀ ହବାକୁ ଦବନି, କାରଣ ଇଏ ଯାହା ବି ଭିତରକୁ ଗଲା ସେଟାକୁ ମାରିଦବ, ମିଶିବାକୁ ଦବନି।
ଅଲ୍ଟ୍ରାସାଉଣ୍ଡ ଟିକେ ଦେଖୁଥିଲି ଆଉ ସାର୍ କରୁଥିଲେ, ରତିକାନ୍ତ ସାର୍। ଆଉ ANC ୱାର୍ଡ଼ରେ ବସିଥିଲେ, ସବୁ ପେସେଣ୍ଟମାନଙ୍କୁ ବୁଝାଉଥିଲେ। ଆଉ ଏବେ GIET Gunupur ଯିବି। ସେ ଭାଇ ଏଠି ମୋତେ ଛାଡ଼ିଦେଲେ। ଗୁଣପୁରରୁ GIETଟା 3.3 କିଲୋମିଟର ଅଛି। ତ ମୁଁ ଯାଉଛି, ସେ ଭାଇ ମୋତେ ଛାଡ଼ିଦେଲେ। ସେ ହେଉଛନ୍ତି ଗୌରବ, ଡକ୍ଟର ଗୌରବ ଭାଇ। ସେ CHC Gudari ଅଣ୍ଡରରେ ଗୋଟେ PHC ଅଛି, ସେଇଠି ସେ ଡ୍ୟୁଟି କରନ୍ତି। ଆଉ ଏଇ ଚାଲି ଚାଲି ଯାଉଛି, ଆଉ 500 ମିଟର ବାଟ ରହିଲା ଯେ ଏଇଠି ପହଞ୍ଚିଯିବି। ଏବେ ପହଞ୍ଚିଗଲେଣି। ଏଇଟା ତାର କ୍ୟାମ୍ପସ୍ ବାଉଣ୍ଡ୍ରିଟା। ସେଇଟା ତ ମସ୍ତ ହେଇଛି, ପୁରା ଭଲ ଦେଖାଯାଉଛି। GIETର ଗେଟ୍ଟା ଦେଖିବା ଭିତରେ କ'ଣ ଅଛି। କ୍ୟାମ୍ପସ୍ ଭିତରେ କ୍ୟାମ୍ପସଟା ତ ମସ୍ତ ହେଇଛି। GIET full form ହେଲା Gandhi Institute of Engineering and Technology। ଏଠି ବହୁତ ସାରା କୋର୍ସେସ୍ ଅଛି ଦେଖୁଥିଲି। ଏଗ୍ରିକଲଚର୍ ପାଇଁ ବି ଅଛି, ସାଇନ୍ସ ପାଇଁ ବି, ଆଉ ହ୍ୟୁମାନିଟିଜ୍ ପାଇଁ ବି କ'ଣ କ'ଣ ସବୁ କୋର୍ସ ଗୁଡ଼ା ଅଛି ଦେଖୁଥିଲି। ଆଉ କ୍ୟାମ୍ପସ୍ ଗାଇଡ଼ ମ୍ୟାପ୍ GIET Gunupur. ବଢ଼ିଆ କରିଛନ୍ତି କିନ୍ତୁ। ଏଠି ଟେନିସ୍ କୋର୍ଟଟା ଅଛି ନା, ହଁ, ଭଲ ଅଛି, ଭଲ ଅଛି କ୍ୟାମ୍ପସ୍। ଲେଖା ହେଇଛି Department of Computer Science, School of Engineering and Technology। ବୁଲାବୁଲି କରୁଛି କ୍ୟାମ୍ପସରେ, ଏକା ଆସିଛି। ଏପଟେ ଦେଖିବା କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ଅଛି। ବସିବା ପାଇଁ କରିଛନ୍ତି କିନ୍ତୁ ମସ୍ତ। ଲେଖା ହେଇଛି Department of Basic Science and Humanities। ଏଇଟା ଦେଖିବା କେଉଁ ଡିପାର୍ଟମେଣ୍ଟଟା। ଏଇଟା ହେଲା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡି। ମସ୍ତ ବନେଇଛନ୍ତି। ଲେଖା ହେଇଛି Department of Electronics and Communication Engineering, GIET University Gunupur, Schools of Science। Department of Electrical and Electronics Engineering, School of Engineering and Technology। ଏବେ ଚାଲିଛି ଗୋଟେ ପଟ, ଗୋଟେ ପଟ କଭର୍ କରି ସାରିଲେଣି। ଆଉ ଏପଟେ ସିଧା ଯିବି, ଏପଟେ କ'ଣ ଅଛି ଦେଖିବା। ଲେଖା ହେଇଛି swimming pool, mechanical block and central auditorium। ଏପଟେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, କଲର୍ କରାହେଉଛି, ନୂଆ ଇଏ କରାହେଉଛି। ଆଉ ଏଥିରେ ବୋଧେ ସୁଇମିଂ ପୁଲ୍ଟା ଅଛି, ଲେଖା ହେଇଛି ତ। ଏଇଟା ବାସ୍କେଟବଲ୍ ଗ୍ରାଉଣ୍ଡ, ବାସ୍କେଟବଲ୍ ଗ୍ରାଉଣ୍ଡଟା ମସ୍ତ ଗ୍ରାଉଣ୍ଡଟା ହେଇଛି। କ୍ୟାମ୍ପସଟା କିନ୍ତୁ ହେଇଛି ପୁରା ମସ୍ତ ହେଇଛି।
ୟୁନିଭର୍ସିଟି ଆଉ ଗାନ୍ଧୀ ପବ୍ଲିକ୍ ସ୍କୁଲଟା ବି ଭିତରେ ଅଛି। ଦୁଇଟା ଯାକ ବସ୍ ଯାଉଛି। ଆଉ ସ୍କୁଲ ଅଫ୍ ଆଗ୍ରିକଲଚର ଆଗରେ। ଆଉ ଏଇଟା ଖେଳ ପଡ଼ିଆଟା, ମସ୍ତ ଗ୍ରାଉଣ୍ଡଟା ଅଛି। ଆଉ ଚାଲିଛି ଏମିତି। ଆଉ ଭଲ ଲାଗିଲା କ୍ୟାମ୍ପସଟା। Canteen, gymnasium, dispensary, ladies common room, sports centre ବୋଧେ ଏଇଟା। ଏପଟେ ଯିବା ଟିକେ କ୍ୟାମ୍ପସ୍ ବୁଲିବା। କ୍ୟାମ୍ପସଟା କିନ୍ତୁ ମସ୍ତ କରି ରଖିଛନ୍ତି, ପୁରା ଏକ ନମ୍ବର, ପୁରା ହାଇଫାଇ ପାର୍କ ବୁଲିବା ପାଇଁ ହେଇଛି ଜାଗାଟା। ଆଉ ଏମିତି ମଝି ଜାଗାରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ ପୁରା କେମିତି ହେଇଛି, ପୁରା ପାର୍କ, ଭୁବନେଶ୍ୱରର ପାର୍କ ଭଳିଆ ହେଇଛି। ଆଉ ପୁରା ପଇସା ଖର୍ଚ୍ଚ କରିଦେଇଛନ୍ତି ମାନେ ବନେଇବା ବିଲ୍ଡିଂ ଗୁଡ଼ାରେ, ପାର୍କ ବନେଇବାରେ ମସ୍ତ, ପୁରା ମୋଷ୍ଟ ରେକମେଣ୍ଡ ଜାଗା। ଯିଏ ବି ଗୁଣପୁର ଆସୁଛ, ଟିକେ GIET campus ବି ଟିକେ ବୁଲିଦେବ, ଭଲ ଲାଗିବ। ଆଉ ଗୁଣପୁରରେ ତ କିଛି ନାହିଁ, ଖାଲି କ୍ୟାମ୍ପସ୍ ଆସିକି ଏଠି ପାର୍କ ଭଳିଆ ଫିଲ୍ ନେଇକି ଯିବ। ଆଉ ବୁଲିବା ହେଇଗଲା, ଏବେ ମୁଁ ଫେରିଯିବି ରୁମ୍କୁ। ଆଉ ଅନ୍ଧାର ବି ହେଇଗଲାଣି। ଏଠୁ 3.3 କିଲୋମିଟର ମେନ୍ ଜାଗାରୁ, ଆଉ ମୁଁ ଯେଉଁଠି ରହୁଛି ମାନେ ବସଷ୍ଟାଣ୍ଡ ଏରିଆରେ। ପଳେଇବା ଆଉ ମୋତେ ଲାଷ୍ଟ ଥର। ଆଉ ଜଣେ ଭାଇ ମୋତେ ଲିଫ୍ଟ ଦେଲେ, ଆଉ ଏବେ ମୁଁ ଗୁଣପୁର ବାଇପାସ୍ ପଳେଇବି, ସେଠୁ ତାପରେ ଚାଲି ଚାଲି ପଳେଇବି। ଆଉ ବଢ଼ିଆ ଲାଗୁଛି। ହଁ।
ଇଏ କରିପାରିଲା ନାହିଁ ବୋଲିକି।
ଆଉ ଫାର୍ଷ୍ଟ ଟାଇମ୍ ଆଜି ହିଚାକିଂ ହେଇଗଲା। ଗୁଣପୁର ଗେଟ୍ରୁ ଯେମିତି ବାହାରିଛି, ଗୋଟେ ଲୋକଟାକୁ ଦେଖିଲି, ସେ ଛିଡ଼ା ହେଇଥିଲା। ତାପରେ ସେ ତା ଗାଡ଼ି ଷ୍ଟାର୍ଟ କଲା। ଷ୍ଟାର୍ଟ କଲା ପରେ ମୁଁ ତାକୁ ଲିଫ୍ଟ ମାଗିଲି। ଫାର୍ଷ୍ଟ ଟାଇମ୍ କାହାକୁ ଗୋଟେ ଲିଫ୍ଟ ମାଗିଲି। ଲିଫ୍ଟ ମାଗିଲା ପରେ ସେ ମୋତେ ଆସିକି ସେ କହିଲା ବାଇପାସ୍ ଯାଏଁ ଯିବ। ମୁଁ କହିଲି ହଉ ଚାଲନ୍ତୁ, ଯେତେ ଯାଏଁ ଯାଉଛ, ମୁଁ ତାପରେ ସେଠୁ ଚାଲିକି ପଳେଇବି। ଗୁଣପୁର ବୁଲିବା ପାଇଁ ଯାଇଥିଲି। ତାପରେ ସେ କ'ଣ କଲା ନା, କହିଲା ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟେ ଆଗରେ ଛାଡ଼ିଦେବି, ସବୁଆଡ଼େ ତ ସମାନ ପଡ଼ିବ। ଆଉ ଲୋକ ସହିତ ଟିକେ କମ୍ୟୁନିକେସନ୍ କରିଦେଲେ ସେମାନେ ଆପଣଙ୍କୁ କେଉଁଠି ବି ଛାଡ଼ିଦେବେ। ଲୋକ ବହୁତ ଭଲ ଅଛନ୍ତି ଦୁନିଆରେ। ତାପରେ ଏବେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଆଉ ଲିଫ୍ଟ ନେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ମସ୍ତ ଲାଗିଲା। ଲିଫ୍ଟ ହେଉଛି ପୁରା ପ୍ରଥମ ଫାଷ୍ଟ ହିଚାକିଂର ଏକ୍ସପିରିଏନ୍ସଟା ବହୁତ ମସ୍ତ ଥିଲା, କ'ଣ କହିବ ଆଉ, ମସ୍ତ ପୁରା।